ଆତ୍ମନିର୍ଭର ହେଇଛନ୍ ଆଜିର ମହିଳା। ଖାଲି ଘରର କବାର କାମନେ ନିଜକୁ ବାନ୍ଧିକିରି ନାଇଁ ରଖି ନିଜେ ସ୍ୱାବଲମ୍ବୀ ହେଇଛନ୍, ନିଜର ଲାଗି ରୋଜଗାରର ବାଟ୍ ପ୍ରଶସ୍ତ କରିଛନ୍। କୂଲ ବେଉସାକେ ରୋଜଗାରର ମାଧ୍ୟମ କରିକି ଭଲ୍ ଦୁଇ ପଇସା କମାନି କରୁଛନ୍ ବରଗଡ଼ ଅମ୍ବାଭୋନା ରୁଚିଦା ଗାଁର ପ୍ରଗତି ଏସ୍ଏଚ୍ଜିର ସଦସ୍ୟା। କପଡ଼ା ବୁନିକିରି ବିକ୍ରି କରୁଛନ୍ ଇ ଗ୍ରୁପର ସଦସ୍ୟା। 2018ନୁ ଗ୍ରୁପ ଗଢ଼ିକିରି ଖେପ୍ ଖେପ୍ କରି ଲୋନ୍ ଉଠେଇକିରି ସେସବୁକେ କପଡ଼ା ବୁନା କାମେ ଲଗେଇଛନ୍। ପହେଲା 1.5 ଲାଖ ଟଙ୍କା ଲୋନ୍ ଉଠେଇକିରି ବଡ଼ ଆକାରେ ଶାଢ଼ୀ ବୁନା କାମ ମୂଲ କରିଥିଲେ। ପହେଲା ଖେପ୍ ଟଙ୍କା ସୁଝଲାକେ ଫେର୍ 4 ଲାଖ ଟଙ୍କା ଲୋନ୍ ଉଠେଇକିରି ଇତାକେ ଭିଲ୍ କପଡ଼ା ବୁନା କାମେ ଲଗେଇଛନ୍।
10 ଜଣ ଆମେ ଅଛୁଁ। ଆଉ 2018ରେ ଗଠନ କରିଥିଲୁ। ଏଇଟା ସବୁ ସୂତା କାମ, ବୁନା କାର, କମ୍ ବନ୍ଧା, ସେ ଫୁଇ ଗୁରାବାର୍, କମ୍ ମୁକିଲବାର୍, ଭୁଲିଆ କାମ ସବୁ ଇଟା ଆମର। ଆମେ ବଡ଼ ବଡ଼ ଶାଢ଼ୀମାନେ ବୁନସୁଁ। ଗୁଟେ ଗୁଟେ 3500, 4000, ଗୁଟେ 5 କୁଠି ଅଛେ, ଗୁଟେ 11 କୁଠି ଅଛେ, 4 କୁଠି ଅଛେ। ଯେତେବେଲେ ଯେନ୍ଟା ଇଚ୍ଛା ଲାଗ୍ସି ସେଟା ବୁନସୁଁ। ନୂଆ ନୂଆ ଡିଜାଇନ ଯେନ୍ଟା ଦେଖିଲେ ସେଟା ବୁନସୁଁ। ହଁ, ପହିଲା ଥର ଆଣିଥିଲୁ 1.5 ଲକ୍ଷ ଟଙ୍କା। ହଁ, ବୁଣା କାମ ଥି ସବୁ ଲଗେଇକରି ସେଟା ସବୁ ଲୋନ୍ ଛୁଟି ନେଲୁ। ତେରୁ ଫେର୍ ଇଟା ଫେର୍ 4 ଲକ୍ଷ ଟଙ୍କା ଆଣିଛୁ।
ଆମେ ତ ଏଇ ମେହେର କାମ କରି କରି ବହୁତ ଆଗ୍କେ ଯାଉଛୁଁ। ଆଗ୍କେ ଯିବାର୍ ଲାଗି ତାର୍ ମାନେ କାମ୍ କରୁଛୁଁ। ଆଉ ପରିବାର ମିଶିକିରି ବି କର୍ସୁଁ, ଗ୍ରୁପ୍ ମିଶିକିରି ବି କର୍ସୁଁ। ଆଉ ଫାଇଦା ବି ହଉଛି। କମ୍ ବାନ୍ଧସୁଁ, କମ୍ କିଲସୁଁ, କଣା ଭରସୁଁ, ବୁନସୁଁ, ରଙ୍ଗ କର୍ସୁଁ, ତନାସ୍ରା କର୍ସୁଁ, ପରମନି କର୍ସୁଁ। ହଁ, ବହୁତ ଖୁସି ଲାଗ୍ସି। ଏସ୍ଏଚ୍ଜିନୁ ମିଶିଲା ଦିନୁ ବାହାରକେ ଆମେ ଯାଇକରି ସବୁ କିଛି ଜାନିପାରୁଛୁଁ। ହଁ, ବ୍ୟାଙ୍କର କାରବାର ବି ଜାନିପାରୁଛୁଁ। ହଁ, ବହୁତ ଖୁସି ଲାଗ୍ସି।
ଶାଢ଼ୀ ବୁନା କାମ ନିଜର କୁଲ ବେଉସା ହେଇଥିବାନୁ କାମନେ କେହେସି ସମସ୍ୟା ଭିଲ୍ ନାଇଁନ। ନିଜେ ନିଜେ ସବୁ କାମ କରିପାରୁଛନ୍ ଘରର କବାର ବୁତା ଦେଖିକିରି। ସୂତା କାଟବାନୁ ନେଇକିରି ରଙ୍ଗ ଦେବାର୍, ବାନ୍ଧ ବାନ୍ଧବାର୍, କପଡ଼ା ବୁନବାର୍ ତକ୍ ସବୁ କାମ ଗ୍ରୁପର ସଦସ୍ୟା ମିଶିକିରି କରସନ୍। ଖଣ୍ଡେ ଖଣ୍ଡେ ଶାଢ଼ୀ ବୁନବାର୍ ଲାଗି 2ନୁ 3 ଦିନ ସମିଆ ନେଇଥିସନ୍। ବାନ୍ଧ ଶାଢ଼ୀ 11 କୁଠି, 4 କୁଠି, 5 କୁଠି ଲେଖେନ୍ କେତନି ଡିଜାଇନର ଶାଢ଼ୀ ବୁନିକିରି ବଜାରକେ ଛାଡୁଛନ୍।
ଆଉ ଆମେ ଭୁଲିଆଉଁ ଆଉ ଇ ଭୁଲିଆ କାମ କର୍ସୁଁ ଆଉ ଶାଢ଼ୀ ବୁନାବୁନି କର୍ସୁଁ। ଆଉ ନୂଆ ନୂଆ ଡିଜାଇନ୍ରେ ନେଇକରି 3000ନୁ ନେଇକରି 5000, 6000 ଯାକ ବି ଶାଢ଼ୀ, 10,000 ଯାକ ବି ଶାଢ଼ୀ ପର୍ଯ୍ୟନ୍ତ ବୁନି ପାର୍ସୁଁ। ହଁ, ବେଲଜୁରୀରେ ଯେନ୍ ଡିଜାଇନ୍, ନୂଆ ନୂଆ ଡିଜାଇନ୍ ଯେନ୍ଟା ଆସ୍ସି, ଆମେ ଆଉ ସେ ରଙ୍ଗ ଭରି କରି ନୂଆ ନୂଆ ସେ ଡିଜାଇନ୍ ଦେଇକରି ତା ସେଟା ବୁନାସୁଁ। ଟାଇମ୍ ତ ଲାଗ୍ସି। ଗୁଟେ ଶାଢ଼ୀକେ ବୁନବାର୍ ଲାଗି କମ୍ ସେ କମ୍ 3-4 ଦିନ୍ ଲାଗ୍ସି। ଆଉ ସେ ଶାଢ଼ୀଟା କମ୍ପ୍ଲିଟ୍ ହେଇଯାଏସି 3-4 ଦିନ। ଆଉ ସେଥିର୍ ଲାଗି ରଙ୍ଗ କର୍ବାର୍ ଲାଗ୍ସି। ବାକି ଆମର୍ ଇ ସୂତା କାମ ବାନ୍ଧର ସବୁ ଜିନିଷ୍ ଲାଗ୍ସି। ବାନ୍ଧ କର୍ସୁଁ, ରଙ୍ଗ କର୍ସୁଁ ଆଉ ସବୁ କିଛି ଆମର୍ ଭୁଲିଆ କାମରେ ଯେନ୍ ଜିନିଷ୍ ସବୁ କିଛି ଲାଗ୍ସି ସେଥି।
ବହୁତ ଭଲ୍ ଲାଗ୍ସି, କାଁଜେ ବେଲେ ସବୁବେଲେ ତ ଆମେ ଘରର୍ କାମ୍ନେ ବିଜି ଥିଲେ ବି ଆମେ ଆସିକରି ସବକର୍ ସାଙ୍ଗେ ମିଶିକରି ଏକା ସାଙ୍ଗେ ଟାଇମ୍ ବିତେଇ ପାର୍ସୁଁ। ଆଉ କଥା ହେଇ ହେଇ କାମ୍ ବି ହେଇଯାଏସି। ସବକର୍ ସାଙ୍ଗେ ଦୁଃଖ ସୁଖ ହେଇକରି କାମ୍ ବି ହେଇଯାଉଛେ। ଆଉ ଭଲ୍ କାମ୍ କର୍ବାନୁ ସବକୁ ଖୁସି ବି ମିଲ୍ସି ଆଉ ପଇସା ରୋଜଗାର ବି ହେଇଯାଉଛେ। ଇହାଦେ ତ ସମ୍ବଲପୁରୀର ଶାଢ଼ୀର ବହୁତ ଚାହିଦା ହେଇଗଲାନ। ଆଉ ଆମର୍ ଭାରତ କାଣା, ଭାରତର ବାହାରେ ବି ଏହା ବହୁତ ପ୍ରଚାର ହେଲାନ। ଆଉ ସମସ୍ତେ ପସନ୍ଦ କରୁଛନ୍ ଯେ ସମ୍ବଲପୁରୀ ଶାଢ଼ୀ ପିନ୍ଧମୁ, ସମ୍ବଲପୁରୀ ଡ୍ରେସ୍, ସାର୍ଟ ପିସ୍। ମାନେ ଇହାଦେ ନୂଆଖାଇ ତିହାର୍ ଆସ୍ବା ଯେନ୍ଟା, ମାନେ ଏନ୍ତା ପରିବର୍ତ୍ତନ ହେଇଗଲାନ ଯେ ସମସ୍ତେ ଗୁଟେ ପ୍ରକାର ଡ୍ରେସ୍ ପିନ୍ଧବେ। ସମ୍ବଲପୁରୀର ଡ୍ରେସ୍, ଶାଢ଼ୀ ପିନ୍ଧବେ, ଡ୍ରେସ୍ ପିନ୍ଧବେ, ମାନେ ଗୁଟେ ସବୁ ପରିବାର ଯାକି। ହଁ, ବଡ଼ ହଉଛେ, ଏନ୍ତା ହଉଛେ, କମାନି ବି ଭଲ୍ ହଉଛେ ସେଥିନେ। ଆଉ ସବେ ପିନ୍ଧବେ ବୋଲିକରି ଆଉ ଟିକେ ବି ଜୋସ୍ ନେ ଆଉ ଟିକେ କାମ୍ କରବାର୍ ପଡ଼୍ସି।
ଶାଢ଼ୀ ସାଙ୍ଗେ ଥାନ୍ କପଡ଼ାମାନେ ଭିଲ୍ ବିକ୍ରି କରୁଛନ୍। ପାସର ବେହେରା ବଜାରନେ ଏସବୁ ଶାଢ଼ୀ ବିକୁଛନ୍। 3000ନୁ ନେଇକରି 10,000 ଟଙ୍କା ତକ୍ ଶାଢ଼ୀ ରଖିଛନ୍। ମିଶନ ଶକ୍ତି ସହଯୋଗନେ ବିନା ସୁଧନେ ଋଣ ମିଲିପାରୁଥିବାନୁ ଲୋନ୍ ଟଙ୍କାକେ ବେପାର କାମନେ ଲଗେଇକିରି ପଇସା ସୁଝବାର୍ ସାଙ୍ଗେ କିଛି ସଞ୍ଚୟ ଭିଲ୍ ହେଇପାରୁଛେ। ଗୁଟେ ଆଡୁ କୁଲ ବେଉସାକେ ଆଗକେ ବଢ଼ାବାର୍ନେ ସକ୍ଷମ ହେଇଛନ୍ ତ ଫେର୍ ମହିଳା ଆର୍ ଦୁଇ ପଇସା ଅଏତକା ରୋଜଗାର ଭିଲ୍ କରିପାରିଛନ୍। ବରଗଡ଼ନୁ ଯୋଗିତା ସାହୁଙ୍କ ରିପୋର୍ଟ, ଜୁହାର।